ବର୍ତ୍ତମାନ ଆମ ଶୁଶୁଆରେ ଯାତ୍ରା ସରିଯାଇଛି। ଯାଜପୁର ଶୁଶୁଆରେ ଖୋଲାଖୋଲି ସବୁ ଚାଲିଛି। ଯାତ୍ରା ସରିଛି, ଯାଉଛୁ ଆଉ ଗୋଟେ ଜାଗାକୁ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ ଆପଣମାନେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ଆମର ଯାତ୍ରାରେ ସରିଯାଇଛି ଶୁଶୁଆ। ଶୁଶୁଆ ଯାଜପୁର ଜିଲ୍ଲାରେ ଯାତ୍ରା ପଡ଼ିଥିଲା, ଆମର ଯାତ୍ରା ସରିଯାଇଛି। ବର୍ତ୍ତମାନ ଆମର ଆଜି ସିଫ୍ଟିଂ ଅଛି, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ମୁଁ ତ ଜାଣିନି, ଗଲା ପରେ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଶୁଶୁଆରେ ଆମର ଯାତ୍ରା ସରିଯାଇଛି, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଖୋଲାଖୋଲି ଚାଲିଛି ସବୁ, ଆଉ ପେଣ୍ଡାଲ ସବୁ ଖୋଲାଖୋଲି ହେଇଗଲାଣି। ଏଇଠି ଆମର ଯାତ୍ରା ହେଲା, ବହୁତ ବଢ଼ିଆ ଭଲ ଲାଗିଲା। ଆଉ ଆମର ସବୁ ଦେଖନ୍ତୁ ପେଣ୍ଡାଲ ଖୋଲାଖୋଲି ଚାଲିଛି। ଇଏ ହେଉଛି ଯାଜପୁର ଜିଲ୍ଲା ଶୁଶୁଆ ହେଲା। ଯାଜପୁର ଜିଲ୍ଲା ଶୁଶୁଆରେ ଯାତ୍ରା ସରିଯାଇଛି ହେଲା। ଦେଖନ୍ତୁ ସବୁ କାମ ପୁରା ଜୋରଦାର ଚାଲିଛି, ଖୋଲାଖୋଲି ଚାଲିଛି ସବୁ। ଆଜି ଆମର ସିଫ୍ଟିଂ ଅଛି, ଠିକ୍ ଅଛି। ଦେଖନ୍ତୁ ଏ ଟ୍ରେନ୍, ଦେଖାଯାଉ କେଉଁ ଜାଗାକୁ ଯାଉଛୁ, ମୁଁ ତ ଜାଣିନି, ଗଲା ପରେ କହିବି ହେଲା। ଇଏ ହେଉଛି ସେ ଜାଗା ଶୁଶୁଆ। ଏଇଠି ଗୋଟେ ମନ୍ଦିର ଅଛି, ଏଇଠି ପୂଜା ଅର୍ଚ୍ଚନା ହୁଏ। ଆଜି ତାଙ୍କର ବି ବିସର୍ଜନ ଅଛି। ପ୍ରଭୁ ଶିବ ଶମ୍ଭୁଙ୍କର ବିସର୍ଜନ ଆଜି ହେବ। କ'ଣ ତାଙ୍କର ଗୋଟେ ପରମ୍ପରା ଏଠି ଅଛି, ପର୍ବ ସେ ଉପଲକ୍ଷେ ହେଇଥିଲା, ତାଙ୍କର ଆଜି ବିସର୍ଜନ ହେବ। ତ ଆମର ବି ଯାତ୍ରା ସରିଯାଇଛି, ତାଙ୍କର ବି ବିସର୍ଜନ ହେବ, ଠିକ୍ ଅଛି। ଏଇଠି ଅଛି, ବସ୍ ଆଇଲା, ଆମେ ବସ୍ ଅପେକ୍ଷା କରିଛୁ। ଯେହେତୁ ଆମେ କିଲୋମିଟର ଦୂରରେ ରହୁଥିଲୁ, ସେଇଥିପାଇଁ ବସ୍କୁ ଅପେକ୍ଷା କରିଛୁ। ମୁଁ ତ କହିଲି କ୍ରିମ୍ ଆମେ ଜାଗା ଯେଉଁ ଜାଣିନେ। ଦେଖ ବେଡ଼ିଂ ଆମର ଅଛି, ଆମ ବସ୍ ଆଇଲା। ଇଏ ହେଉଛି ଆମ ମାମୁଁ। ମାମୁଁ କ'ଣ ଯାତ୍ରା ନାନା ପାଟକର ମୁନା ରାଉତ ହେଲା ଆମ ମାମୁଁ ହେଲା। ପୁରା ଫେମସ୍ ହେଲା। ଆପଣ ଆସନ୍ତୁ ଦେଖି। ବସ୍ ଆସିଲା, ବର୍ତ୍ତମାନ ଜିନିଷ ଲୋଡ଼ ହବ, ରହୁଛି ହେଲା। ଆମେ ଚାଲିଲୁ ଗାଡ଼ି ଭିତରକୁ। ଆମର ହେଉଛି ନାୟକ ବାବୁନା ଭାଇ, ରୋମାଣ୍ଟିକ ହିରୋ। ଭାଇ କୋଉଠି ଯା ଟିକେ କୁହନ୍ତୁ।
କ'ଣ କହିବି, ଏଇ ତ ସାନ ଭାଇ ଅଭୟ ତାର ଯାହା ଆମ ପ୍ରତି ଭଲ ପାଇବା ରଖିଛି, ଏସବୁ ଜିନିଷ କରୁଛି। ଆମେ ତାକୁ ବି ଆଶୀର୍ବାଦ କରୁଛୁ, ସେ ଆଗକୁ ଉପରକୁ ଉପରକୁ ଯାଉ, ଏସବୁ ଜିନିଷରେ ନାଁ କରୁ, ଓଡ଼ିଶାରେ ନାଁ କରୁ, ଯାତ୍ରା ଜଗତରେ ନାଁ କରୁ। ଆମେ ତାକୁ ଆଶୀର୍ବାଦ କରୁଛୁ।
Thank you ଭାଇ, thank you. ଯାହା ଭାଇ ମାନେ ବହୁତ ଏତେ ଭ୍ଲଗ୍ ହେଲାଣି, ଭାଇ କେବେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଭାଇ ତାଙ୍କ ତରଫରୁ କହିଲେ କିଛି ମୁହଁ ଖୋଲିକି, ତ ଖୁସି ଲାଗିଲା। ହଉ, ଇଏ ହେଉଛି ଆମର ଗୋଟେ ପରିବାର। ଆମେ ଯେହେତୁ ବାପା ମାଆଙ୍କୁ ଛାଡ଼ିକି ଆସିଛୁ ଏ ଜାଗାରେ, ଘର ଦ୍ୱାର ଛାଡ଼ିକି ଆସିଛୁ। ଇଏ ଆମ ବାପା ମା ଭାଇ ଭଉଣୀ ସମସ୍ତେ ସବୁ କିଛି। ଇଏ ହେଉଛି ମୋର ଜିଗିରି, ମାନେ ବେଷ୍ଟ ଫ୍ରେଣ୍ଡ। ଇଏ ସବୁ ଆମେ କ'ଣ କହିବି, ମାନେ ଖାଇବ ଖାଇବ। ଇଏ ସେ ସୋନପାମ୍ପୁଡ଼ି ଖାଉଛି। ହଉ, ଇଏ ହେଉଛି ଆମର ଡେଲାଙ୍ଗ ପ୍ୟାଡ୍ ମାଷ୍ଟର ସୁଭାଷ, ଡେଲାଙ୍ଗର ପ୍ୟାଡ୍ ମାଷ୍ଟର, ଡେଲାଙ୍ଗ ଟୋକା ପ୍ୟାଡ୍ ମାଷ୍ଟର ସୁଭାଷ ଦଳାଇ। ଇଏ କଳ୍ପନା ଅପା, ଯାହାର ଆଙ୍କରିଂରେ ଯିଏ ମନମୁଗ୍ଧ କରୁଛନ୍ତି ଦର୍ଶକମାନଙ୍କୁ, ଇଏ ହେଉଛି ତାଙ୍କର ଏକମାତ୍ର ଟ୍ୱିଙ୍କଲ ଖାନ, କମେଡି କୁଇନ୍ ଚିକେନ ପହଲି ନନା ହେଲା। ଡ୍ୟାନ୍ସର ଆମର ଗେଲି ଅପା, ଆମର ଡ୍ୟାନ୍ସର ଗେଲି ଅପା। ବହୁତ ଦିନ ଏଠି ହସି। Miss Sipra, dancer Sipra, miss Sipra comedy ବି କରନ୍ତି ଆଉ ରୋଲ୍ ବି କରନ୍ତି, ବିଭିନ୍ନ ଭୂମିକା କରନ୍ତି, କିନ୍ତୁ ଏଇଠି ଡ୍ୟାନ୍ସ କରୁଛନ୍ତି। ଆଉ ତ ବହୁତ ଭଲ ଦେଖୁଥିବେ। ଚାଲ ଆସନ୍ତୁ ଦେଖିବା ପୁରା ବବାଲିଆ ଡ୍ୟାନ୍ସର। ଆଉ ପୁରା ମିସ୍ ସୋନାଲି। ଆଉ ଦେଖ କି ହସ, ପୁରା ବହୁତ ଖୁସିରେ। ହଁ, କୋଉଠି ଯାଉଛୁ ଆମେ?
ବହୁତ ଖୁସି। ଆମେ କୋଉଠି ଯାଉଛୁ ଗୋଟେ
ଆମେ ଜାଣିନୁ ଭାଇ, କୋଉଠି ଯାଉଛୁ ଆମେ ଜାଣିନୁ, କିନ୍ତୁ ସିକ୍ରେଟ ଅଛି, ପହଞ୍ଚିଲା ପରେ କହିବି ହେଲା।
ସିକ୍ରେଟ।
ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ହେଲା। ଇଏ ହେଉଛି ଆମ ମାମା ବାପା। ହଁ, ସୋନପାମ୍ପୁଡ଼ି, ସେ ସକାଳୁ ସକାଳୁ ସୋନପାମ୍ପୁଡ଼ି ଖାଇଲେଣି। ହଁ, ଡେଭିଲ କୋଇନି ଟିକିଲି ଅପା, ଅପା ଟିକେ ଟାଟା କରିଦିଅ। ଡେଭିଲ କୋଇନି ଟିକିଲି ଅପା, ତାଙ୍କର ସ୍ୱାମୀ ହେଉଛନ୍ତି ଆମ ଅର୍ଗାନ ମାଷ୍ଟର। କୁଆଡ଼େ ଗଲେ ତାଙ୍କ? ଏଇ ଇଏ ହେଉଛନ୍ତି ତାଙ୍କ ସ୍ୱାମୀ। ବାରା ଯୋଡ଼ି ମାନେ ନମ୍ବର 1। ଏଇ ଇଏ ହେଉଛି ଯୋଡ଼ି ନମ୍ବର 2। ମାନେ ମୋର ସୌଭାଗ୍ୟ, ଖାଲି ଭଲ ଲୋକଙ୍କ ପାଖରେ ମୁଁ ପଡ଼ିଯାଉଛି। ସତରେ ମୋର କେଉଁ ଜନ୍ମରେ କ'ଣ କରିଥିଲି କେଜାଣି, ଭଲ ଲୋକ ମୋତେ ମିଳିଯାଉଛନ୍ତି। ଯାହା ହଉ, ଏମିତି ଆଶୀର୍ବାଦ ଥାଉ, ଆପଣଙ୍କର ଆଶୀର୍ବାଦ ଥାଉ ହେଲା। ଏଇ ଭଲ ପାଇବା ସବୁଦିନ ପାଇଁ ଥାଉ। ଆମେ ଚାଲିଲୁ, ଜୟ ଜଗନ୍ନାଥ। ଜୟ। ଜୟ।
ଜୟ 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 ଜୟ। ଗାଡ଼ି ଭିତରେ ବସିଛୁ, ଗାଡ଼ି ଛାଡ଼ିଲାଣି। ଆଉ ଗୋଟେ ଗାଡ଼ି ରହିଲେ ଜଳଖିଆ ଖାଇବା, ଭୋକ ପ୍ରବଳ ହେଲାଣି। ହେଲା, ସମସ୍ତେ ବସିକି ଯାଉଛୁ। ଆମର ଶୁଶୁଆରେ ଯାତ୍ରା ସରିଲା, ଶୁଶୁଆରେ ଆମେ ବର୍ତ୍ତମାନ ଯାଉଛୁ। ହେଲା, ସମସ୍ତେ ବସରେ ବସିଛନ୍ତି, ଦେଖନ୍ତୁ, ସମସ୍ତେ ବସରେ ବସିଛନ୍ତି। ହେଲା, ସବୁ ବସନ୍ତି, ଯାଉଛୁ। ଆଉ ଆମେ ନନାର ମୋର ଆମର ଗୋଟେ ସିଟ୍, ସବୁ ଦି ଦି ଜଣ ତିନି ଜଣ ସବୁ ବସିଛନ୍ତି ଆଉ ଯାଉଛୁ। ପହଞ୍ଚିଲା ପରେ ମୁଁ ପୁଣି ଅପଡେଟ୍ ଦେବି।
କଣ ଖାଉଛ?
ଆଁ?
ମତେ କହୁଛ?
ହଁ।
ହଁ।
କଣ ଖାଉଛ?
କୋ, ଆରମ୍ଭ କର।
କଣ ଖାଉଛ ଯେ?
ମୁଁ ବ୍ରେଡ ଚପ୍ ଖାଉଛି।
କାଇଁ?
ଗୁଲୁଗୁଲା ଖାଇସାରିଲାଣି।
ବ୍ରେଡ୍ ଚପ୍ ଖାଉଛ?
ହଁ।
ଏଇଟା ବ୍ରେଡ୍ ଚପ୍ ହ୍ୟାଲୋ।
ଗୁଲୁଗୁଲା ଖାଇଦେଲି।
ଭାଇ, ଗୁଲୁଗୁଲା।
ହଁ, ବରା।
ସେଥିପାଇଁ ବେଶୀ ସୁନ୍ଦର ଗୁଲଗୁଲା ଆଉ। ହଁ, କଣ ଖାଇଲ କହିଲ?
ବ୍ରେଡ ଚପ୍ ଖାଉଛି, ଗୋଟା ସରି ସାରିଲାଣି। ଆଉ ଗୁଲୁଗୁଲା ଖାଇଲି, ଆଉ ଗୋଟେ ବରା ଖାଇଲି, ଟଙ୍କାଟା ପିନ୍ଧିବି, ଖାଇବି, ପିଇବି, ଶୋଇବି।
ଖାଇବା ପିଇବା ଶୋଇବ। ଯଦି ବ୍ରେଡ୍ ଚପ୍ କେତେଟା ଖଣ୍ଡେ ଖାଇପାରିବ ଯଦି ଖାଇବାକୁ ଗଲେ ଅଫର ଗଲେ?
ନା, ଗୋଟେ କାପାସିଟିଟା ଖାଇପାରୁନି, ମତେ ପେଟ କାଟିଲାଣି।
ଗୋଟେ ବା ଖାଇସାରିଲାଣି।
ବର୍ତ୍ତମାନ ଥୁଆ ହବ।
ଗୋଟେ ବା ଖାଇସାରିଲଣି?
ଗୋଟେ ବା।
ଆଚ୍ଛା, ଆଉ ଗୋଟେ ଗୋଟେ। ଓହୋ, ହଉ ହଉ, ଖାଅ ଖାଅ। ବନ୍ଧୁ, ଏମିତି ଆମେ ଖାଇକି ଯାଉଛୁ ଜଳଖିଆ ବଳଖିଆ। ଆଉ କଣ, ବେଳେ ବେଳେ ଯଦି ଦୂର ବାଟ ହୁଏ ଆମେ ହୋଟେଲରେ ମିଲ୍ ଖାଉ, ଆଉ ବେଳେ ବେଳେ ସର୍ଟ କଟ୍ ହେଲେ ଜଳଖିଆ ଖାଇଦଉ।
ଆମେ ବି ମାନେ ମିଲ୍ସ ଖାଉ।
ହଉ, ଧନ୍ୟବାଦ ବନ୍ଧୁ। ଏମିତି ଖାଅ, ଭଗବାନ କରନ୍ତୁ ସେମିତି ଖୁସିରେ ଥାଅ। ଆଉ ଏମିତି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ।
ହଁ, ନିହାତି ନିହାତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ଖାଉଛ?
କିଛି ଖାଇନି, ପାଣି ଧରିଛି, ଖାଇବା ଆସିନି।
ତାଙ୍କ ତମର କିଛି ଖାଇବାକୁ ଆଣିନାହାନ୍ତି। ଏଇଆ ତମେ ବହୁତ ଦିନ ବଞ୍ଚ ଦେଖି ଖାଇବା ପଳେଇ ଆଇଲା। ଦେଖ ବନ୍ଧୁ, ମୋର ସାଙ୍ଗେ ସାଙ୍ଗେ ଖାଇବା ନେଇକି ହାଜର। ଦେଖିକି କଣ କଣ ହେଇଛି, ଖାଇବା ତାଙ୍କର ଆସିଗଲା। ହେଲା, ଦେଖ, ତାଙ୍କର ଖାଇବା ଆସିଗଲା। ଆପଣମାନେ କାଳେ ନଜର କରିଦେ, ସେଥିପାଇଁ ସେ ଖାଇବା ଦେଖ ନାହିଁ। ହେଲା, ହଉ। ହଉ, ଖାଇସାର ଖାଇସାର। ବାପା, କଣ ଖାଉଛ? ଜଷ୍ଟ ପୁରେଇଛି, ମୁଁ ଭିଡ଼ିଓ କରିଦେଲି। ଆ ହା ହା, ସେ କଣ ଯେ?
ତରକାରୀ।
କିନ୍ତୁ ବ୍ରେଡ୍ ଚପଟା ଫେମସ୍ ଏଇଠି।
ବ୍ରେଡ ଚପ୍, ଡାଲି ବରା।
ଡାଲି ବରା, ତରକାରୀ, ବ୍ରେଡ୍ ଚପ୍, ଇଟିଲି, ଡାଲି ବରା। ଜୟ।
ମୁଁ ଦହିବରା ଖାଇସାରିକି।
ଦହିବରା, ବାह, ଗୋଟେ ଭଲ ଜିନିଷଟା ଖାଉଛ ତ। ଦହିବରା କେହି ଖାଇନାହାନ୍ତି, ତାଙ୍କେ ଗୋଟେ ଖାଇଲେ। ହଉ, ଦହିବରା।
ସିଙ୍ଗଡ଼ା, କାକରା, ବରା।
ସିଙ୍ଗଡ଼ା, କାକରା, ବରା। ଓ ମାଇ ଗଡ୍, କଦଳୀ। ଓ ମାଇ ଝିଅ, ତୁ କଣ ଖାଇଲୁ ଲୋ?
ସେ ତ ସବୁ ଯାକ ଖାଇଦେଇଛି।
ଆଁ, ଇଟିଲି, ଇଟିଲି ଖାଇଲା ସେ ଇଟିଲି। ଟାଟା କରିଲ, ଟାଟା କରିଲ। ଏ ଧରିଦିଅ ଗୋଟେ ହାତରେ। କଣ ଧରିଛି ଏଇଟା? ଇଟିଲି, ଆଉ ଗୋଟେ ହାତରେ ବରା। ଆରେ ବାବା, କିଏ କଣ ଧରିଛି? କିଏ ଧରିଛି ଗୁଲଗୁଲା। ଆମ ଗୋଟେ ଗୁଲଗୁଲା କହିଲି, କଣ ଗୁଲଗୁଲା। ସିଏ ମୁଣ୍ଡ। ହଉ, ଇଏ ହେଉଛି ଆମ ଜୀବନ। ସମସ୍ତେ ଖାଇଲୁ। ଏବେ ଆମେ ଧାମନଗର, ଭଦ୍ରକ ଧାମନଗରରେ ଆମେ ଅଛୁ ଆଉ।
ଶହେ ଖାଇଲା, ପେଟ ଫୁଲି ଯାଇଛି ନା? ଆଉ ଏବେ ଚୋବଉଛ କଣ? ଆଚ୍ଛା।
ଏସବୁ ଖାଇକି ଆସିଲେ ସମସ୍ତେ, ଜଣେ ଜଣେ ସବୁ ଖାଇକି ଆସିଲେ, ଗୋଟେ ଗୋଟେ ସମସ୍ତେ ଆସୁଛନ୍ତି। ହେଲା, ଦେଖାଯାଉ, ପଚାରିବା ତମେ କ'ଣ ଖାଇଲ? ଇଏ ତ ମେନ୍ ଇଲୋ ବୋଉ ପୁଳା ଧରିକି ଆଇଛି। କ'ଣ ଖାଇଲ? ଖାଇଲ କ'ଣ? ଇଆଡ଼େ ଦେଖୁନ। ଇଏ ବାବା, ପୁରା ପନିପରିବା। ଅପା, କ'ଣ ଖାଇଲ? ଅପା, ପୁରା ଝାଳ। କ'ଣ ଏତେ ଝାଳ ଯେ?
ପୁରୀ।
ହଁ।
ଛେନା ମୁଡ଼କି।
ଛେନା ମୁଡ଼ିକି, ଏ ଭଲ ଜିନିଷ ଖାଇଲ।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ, ଆଚ୍ଛା। ଓହୋ, ତମେ କ'ଣ ଖାଇଲ ଝିଅ?
ସେ ଯୋଉଠି ଖାଉଥିଲେ।
ଆଁ? କ'ଣ ଚାହା? ସେମାନେ କହୁନ ସେୟା ବୋଲେ କଣ?
ପୁରୀ, ଛେନା ମୁଡ଼କି, ଛେନା
ଆଚ୍ଛା, ହଁ, ଏସବୁ ଖାଇକି ଆସିଲେ ଆଉ। ଫାଇନାଲି ପହଞ୍ଚିଗଲୁ ଆମେ ସେ ଜାଗାରେ। ଆମେ ଆସିଲୁ ଶୁଶୁଆ, ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଲେଶ୍ୱର ଜିଲ୍ଲା ଫତେପୁର ଗ୍ରାମରେ। ତ ଗରମ ବହୁତ। ଦେଖ, କେହି ନାହାନ୍ତି, ସବୁ ଛାଇକୁ ପଳେଇଛନ୍ତି। ହେଲା, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଚାଲନ୍ତୁ, ପେଣ୍ଡାଲ କେଉଁଠି ଅଛି ଦେଖିବା ଚାଲନ୍ତୁ। ଫତେପୁର, ବାଲେଶ୍ୱର ଜିଲ୍ଲା ଫତେପୁର ଗ୍ରାମରେ ପହଞ୍ଚିଗଲୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ପେଣ୍ଡାଲ କେଉଁଠି ହେଇଛି ଆଉ ମେସ୍ କେଉଁଠି ହେଇଛି। ଚାଲ। ଡିମିରିଚୁଆ ଫତେପୁରରେ ଆମର ଯାତ୍ରା କଳିଙ୍ଗ କନ୍ୟା ପରିବେଷଣ ହେବ। ଦେଖନ୍ତୁ, ଗେଟ୍ କାମ ଚାଲିଛି ସବୁ, ଏ ପେଣ୍ଡାଲ କାମ, ଏ ପେଣ୍ଡାଲ ହେବ। ଅଛି ବସ୍। ଚାଲନ୍ତୁ, ମେସ୍ କରୁଛି ଦେଖିବା। ଆମେ ପହଞ୍ଚିଲୁ ଡିମିରିଚୁଆ ଫତେପୁର ଗ୍ରାମରେ। ଡିମିରିଚୁଆ ଫତେପୁର ଗ୍ରାମରେ, ଇଏ ଫତେପୁର ହେଲା, ପହଞ୍ଚିଲୁ ଫତେପୁର ଗ୍ରାମ। ଫତେପୁର ସବୁ ଛାଇରେ ରେଷ୍ଟ ନେଉଛନ୍ତି। ହେଲା, ବସ୍ରୁ ଆସିକି ଛାଇରେ ରେଷ୍ଟ ନେଉଛନ୍ତି। ଇଏ ହେଉଛି ଡିମିରିଚୁଆ ଫତେପୁର ଗ୍ରାମ, ହରିହାଟ। ଏସବୁ ବସେଇଛନ୍ତି, ଗୋଟେ ବସିଛନ୍ତି ଦେଖ ଛାଇରେ ପୁରା। ଇଏ ହେଉଛି ଗୋଟା କି କରଞ୍ଜ ଗଛ ମୂଳରେ ସବୁ ବସିଛନ୍ତି ଖରାରୁ ଆସିକିରି। ଏଇଠି ହିଁ ଆମର ମେସ୍ ହେଉଛି, ସମସ୍ତେ ବସିଛନ୍ତି, ପୁରା ଭଲ ଛାଇ ହେଉଛି ଏ ଜାଗାରେ। ତ ଏ ବାଲେଶ୍ୱର ଜିଲ୍ଲା। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ ଏ ଜାଗାକୁ, ଆଉ ଯାତ୍ରା ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଦେଖିବା ଚାଲ, ମେସ୍ କୁଆଡ଼େ ଚାଲିଛି। ନା, କ'ଣ ହେଇଛି ଲୋ? କିଛି ନାହିଁ। ହଁ, ଏଇଠି ହେଇଛି ଆମ ମେସ୍। ପନିପରିବା କଟା ହେଉଛି, ବାଡ଼ିଆ ଡାଲମା ଗୋଟେ ହବ। ହେଲା, ଆମ୍ବ ଖଟା ହେଇଛି, ହଉ ରାଇତା, ଆମ୍ବ ଖଟା ଦେଖ ପୁରା ହେଲା। ଏଇ ଭାତ ହେଇଛି, ଆଉ ଇଏ ଡାଲମା ଆଉ ଖଟା। ମାନେ କେତେ ଗରମ ହେଉଛି ଦେଖ। ନନା, ଇଏ ହେଉଛି ଆମ ନନା। ଯାହା ହଉ, କେତେ କଷ୍ଟ ଆମ ପାଇଁ କରୁଛନ୍ତି, ଆମେ ଯୋଉଠି ଖାଇବୁ କହିକି। ଦେଖ, ବାଡ଼ିଆ ଡାଲମା ହେଉଛି ପୁରା। ଓ ରେଡ଼ି। ମଙ୍ଗଳବାର ଆଜି ବିନା ପିଆଜ ରସୁଣ ଆମର ଏଇଠି। ଆଉ ଭାତ ଆଉ ଡାଲମା, ଇଏ ହେଉଛି ଆମ୍ବ ଖଟା, ଆଉ ଇଏ ଗୋଟେ ଅଉ ରାଇତା ନା କ'ଣ ହେଉଛି, ଗୋଟେ କ'ଣ କଟା ଗୋଟେ ଚାଲିଛି। ଇଏ କ'ଣ ହବ ନା? ସୋରିଷ ବାଟଣ ଦେଇ ଗୋଟେ ଦିଆହବ, ଗୋଟେ ଏକ୍ସଟ୍ରା ଆଇଟମ୍ ହେଉଛି। ଲାଉ ଆଳୁ, ଲାଉ ଆଳୁ ଗୋଟେ କଟା ହେଉଛି। ହେଲା, ହଉ, ଇଏ ଗୋଟେ ଜାଗା ଦେଖିବା ଆଜି ଆସନ୍ତୁ। ହଉ, ରହୁଛି, ପୁଣି ଦେଖା ହେବ ପରେ, ଆଉ ଟିକେ ପରେ ମୁଁ ଅପଡ଼େଟ୍ ଦେବି। ବର୍ତ୍ତମାନ ଗରମରେ ପୁରା ଦେହ କ'ଣ ହେଲାଣି, ଟିକେ ରହୁଛି, ମୁଁ ପରେ ଆଉ ଟିକେ ଅପଡ଼େଟ୍ ଦେବି। ସବୁ ଆମ୍ବ ଖାଉଛନ୍ତି ଆମ ପାଣି। ଆମ୍ବ ଭଲ ହେଉଛି ନା? ଦେଖ, ଇଏ ହେଉଛି ଆମ ମା, ମଦର ଆର୍ଟିଷ୍ଟ। ଇଏ ହେଉଛି ଆମର କଳ୍ପନା ପା, ନାୟିକା ଏବଂ ଉପସ୍ଥାପିକା। ଇଏ ହେଉଛି ଆମ ମାମା ପା, ନାୟିକା ଆଣ୍ଡ ଡେଭିଲ୍ କୁଇନ୍। ଆଉ ଇଏ ସବୁ ଆମର ଡ୍ୟାନ୍ସର, ଏସବୁ ଡ୍ୟାନ୍ସର ଆମର। ଦେଖିଦେ, ଏଠି ଟାଟା କରିଦେଲେ ସମସ୍ତେ। ଇଏ ଡ୍ୟାନ୍ସର, ଇଏ ବି ଆମର ଡ୍ୟାନ୍ସର, ଇଏ ଡ୍ୟାନ୍ସର, ଇଏ ଡ୍ୟାନ୍ସର ୱିଥ୍ କମେଡ଼ିଆନ୍। ଆଉ ଇଏ ଯେଉଁ ଖେଳୁଛନ୍ତି, ଇଏ ହେଉଛି ଆମର ଫ୍ୟୁଚର ହିରୋଇନ୍, ଇଏ ହେଉଛି ଫ୍ୟୁଚର ହିରୋଇନ୍। ଝିଅ, ଏଇଟା ଦେଖିଲ, ଏ ସବୁ ଫ୍ୟୁଚର ହିରୋଇନ୍ ଏଠିର। ଟାଟା କରିଦିଅ, ଟାଟା କରିଦିଅ, ଏ ଟାଟା କରିଦିଅ, ଟାଟା କରିଦେଲୁ ଟିକେ। ସିଏ ଟାଟା କର, ଟାଟା କଲୁ। ଭାଇ, ପେଟ ପାଇଁ ନାଟ ଦେଖ, ଆମେ ଛୁଆ ପିଲା ଧରିକି ସବୁ ବୁଲୁଛୁ ଯାତ୍ରାରେ। କ'ଣ କରିବା ଭାଇ, ଏଇ ପେଟ ଖଣ୍ଡକ ପାଇଁ, ଚାଖେଣ୍ଡେ ପେଟ ଖଣ୍ଡକ ପାଇଁ କେତେ କଷ୍ଟ କରୁଛୁ ଆମେ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମର ଜୀବନ ଶୈଳୀ ଯେମିତି ଭଲରେ ଯାଉ, ଭଲରେ ଆମେ କର୍ମ କରି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁ। ଆଉ ଏତିକି ଆଶୀର୍ବାଦ କରନ୍ତୁ, ଠିକ୍ ଅଛି। ବେଡ଼ିଂ ଆମର ଅନଲୋଡ଼ ହେଉଛି, ରୁମ୍ ମିଳିବ। ବର୍ତ୍ତମାନ ରୁମ୍କୁ ଯିବୁ ଆମେ। ରୁମ୍ରେ ରହିଲା ପରେ ଖାଇବା ପିଇବା ହେଇକି ଯାତ୍ରା ହେବ। ତ ବେଡ଼ିଂ ଅନଲୋଡ଼ ହେଉଛି, ହେଲା, ମାନେ ସେ ଜାଗାକୁ ଆମେ ପହଞ୍ଚିଗଲୁ ଫତେପୁର, ବାଲେଶ୍ୱର ଫତେପୁରରେ ପହଞ୍ଚିଗଲୁ। ହେଲା, ଅଟୋ ଆଣୁନ, ଅଟୋ, ଆମେ ପଳେଇବା ଆଗ। ଏସବୁ ବେଡ଼ିଂ ଅନଲୋଡ଼ ହେଉଛି, ବେଡ଼ିଂ ନିଜର ବେଡ଼ିଂ ଅନଲୋଡ଼ ହେଲା ପରେ ଆମେ ଯିବୁ ରୁମ୍କୁ। ଆଉ ଖରା ପ୍ରବଳ ପ୍ରବଳ ଗରମ ହେଉଛି, ମାନେ ଗରମରେ ରହି ହେଉନି ଆଉ। ରୁମ୍ ଟିକେ ପାଇଲା ପରେ ଟିକେ ଶାନ୍ତି ଲାଗିବ। କେତେ କଷ୍ଟ ହେଲା। ହଉ, ରହୁଛି, ପୁଣି ଦେଖ। ଦେଖ ତ କେତେ ସୁନ୍ଦର ଜାଗା। ଏ ହେଉଛି ଫତେପୁର, ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଫତେପୁର ଗ୍ରାମରେ ଆଜି ଯାତ୍ରା ହେବ କଳିଙ୍ଗ କନ୍ୟା। ଆମର ବର୍ତ୍ତମାନ ବେଡ଼ିଂ ସବୁ ଅନଲୋଡ଼ ହେଇଗଲାଣି, ରୁମ୍ ହେଲାଣି। ହଁ, ଏ ଦେଖ, ଏଇଟା ହେଉଛି ଆମ ବସ୍ ଗୋଟେ, ଏଇଟା ଗୋଟେ ଏୟାରଟେଲ୍ ଟାୱାର। ଭଲ ଅଛି ପୁରା, କ୍ଲାଇମେଟ୍ ଭଲ ଜାଗାରେ ପୁରା। ହଁ, ଏସବୁ ଭଲ, ମାନେ ବାଲେଶ୍ୱରରେ ସବୁ ଛେଳି, ଗାଈ, ମେଣ୍ଢା ସବୁ ଅଛି। ଏ ବୁଦା ଦେଖ, କେତେ ଗଛଟା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଗଛ ହେଲା। ସେଇଠି ପେଣ୍ଡାଲ ହେଇଛି, ସେଇଟା ଚାକୁଣ୍ଡା ଗଛ। ଏଇ ପେଣ୍ଡାଲ ଆମର ଏଇଠି ହେଇଛି। ଏଇ ଦେଖ, ଯାତ୍ରା କଳିଙ୍ଗ କନ୍ୟା। ପାଲ ପଡ଼ିନି, ପଡ଼ିବ ଆଉ ହେଲା। ଇଏ ହେଉଛି ଆମ ଅର୍ଗାନ ମାଷ୍ଟର କିଷାନ ନନା। ଇଏ ଆମ ବେଡ଼ିଂ ସବୁ ଅଛି, ଏ ଗାଡ଼ି ହେଲା। ଦେଖୁଛନ୍ତି।
କେବଳ ଆପଣଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ।
ବାଲେଶ୍ୱରରେ ସକାଳ
ଆପଣ ସେଦିନ ଜିଦ୍ ଧରି ବସିଲେ ମୋ ବାହାଘର ଦେଖିବା ପାଇଁ। ଡକ୍ଟର ଆପଣଙ୍କୁ 2 ମାସ ପାଇଁ ରିପୋର୍ଟ ଦେଇଦେଲେ। ସେପଟେ ମୋ ପ୍ରେମିକଙ୍କର ଏକ୍ଜାମ, 2 ମାସ ଭିତରେ ସେ ଓଡ଼ିଶା ଫେରି ପାରିବେନି। ଏମିତି ପରିସ୍ଥିତିରେ ମୁଁ ଆଉ କଣ କରିପାରିଥାନ୍ତି?